ହାଏ, ଜୟ ଜଗନ୍ନାଥ। ସନ୍ଧ୍ୟାରାଣୀ ବ୍ଲଗକୁ ସ୍ୱାଗତ। ତ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ତାର ନାଟ୍ୟ ପରିବେଷଣ କରୁଛି ପାତ୍ରଗଡ଼, ବିଜୟନଗର, କେନ୍ଦ୍ରାପଡ଼ାରେ। ତ ଆସନ୍ତୁ ଦେଖିବା ନାଟକର କିଛି ଦୃଶ୍ୟ। ତ ଆଜି ଫାର୍ଷ୍ଟ ନାଇଟ୍, ତ ନାଟକ ହେଉଛି ସିନ୍ଦୁର ହଜିଛି ଶୁଭରାତ୍ରିରେ। ଆସନ୍ତୁ ଦେଖିବା ନାଟକର କିଛି ଦୃଶ୍ୟ।
ନିହାତି ଅସଙ୍ଗତ କଥା।
ମୁଁ କିନ୍ତୁ ଏହାକୁ ଅସଙ୍ଗତ ମନେ କରେନି। ତ ସେଟା ପୂଜା ମୋର, ମୁଁ କଣ ପିନ୍ଧିବି ନ ପିନ୍ଧିବି ସେଟା ତମେ କାଇଁ ମୁଣ୍ଡ ପୁରଉଛ?
କିଏ କଣ ହେଇଛି? କିଏ କାହା କଥାରେ ମୁଣ୍ଡ ପୁରଉଛି? କଣ ହେଇଛି?
ଯୋଉ ଅପୂର୍ବ ମାଇପଟିଏ ଆଣିଛୁ, କହୁଛି ସାବିତ୍ରୀ ପୂଜା ଡ୍ରେସ ପିନ୍ଧି କରିବ, ମୋ ମୁଣ୍ଡକୁ ଖାଇଯାଏ।
ବୋଉ, ତତେ ମୁଁ କଣ କହିବି ମୁଁ ନିଜେ ବି ଜାଣିପାରୁନି।
ମତେ କଣ କହିବା?
ଆରେ, ଯୁଗ ଯାଇ କୋଉଠି ପହଞ୍ଚିଲାଣି, ତୁ ଯୋଉଠି ଥିଲୁ ସେଇଠି ଅଛୁ କଣ? ଆରେ, ତମ ବେଳେ ଡ୍ରେସର ପ୍ରଚଳନ ନଥିଲା, ଶାଢୀ ଚାଲିଥିଲା। ତେଣୁ ଝିଅ ପିଲାମାନେ, ସ୍ତ୍ରୀ ଲୋକମାନେ ସବୁବେଳେ ଶାଢୀ ପିନ୍ଧୁଥିଲେ। ଆଉ ଏବେ ତ ଡ୍ରେସ୍ ଚାଲିଲାଣି। ତା ଛଡ଼ା ମୋ ସ୍ତ୍ରୀ ପୁରା ଡ୍ରେସ୍ ପିନ୍ଧି ବାହାରି ପଇଲା, ଆଉ ସାବିତ୍ରୀ ବ୍ରତ କରିଦବ କଣ ମହାଭାରତ ଅଶୁଦ୍ଧ ହେଇଯିବ, ମତେ ଟିକେ ବୁଝେଇଲୁ।
ନା, ମୁଁ ତତେ କଣ ବୁଝେଇବି? ତୁ ଯୋଉ ବୁଝା ମତେ ବୁଝେଇଲୁ, ମୁଁ ଏକାଦମ ଘର ଧରିନେଲି। ତୋ ମାଇପ ଡ୍ରେସ ପିନ୍ଧି ପୂଜା କରୁ କି କିଛି ନ ପିନ୍ଧି ପୂଜା କରୁ, ମୋର ଯାଏ କେତେ ଆସେ କେତେ ବା। ହଇଲ ହେ ରାଇଟି, ପୂଜା ଥାଳି ଯାଇ ନିଜେ ସଜାଡ଼ିକି ଆଣିବୁ ନା ଅଗାଧୁକୁ କହିବି ସଜାଡ଼ି ଆଣି ତୋ ହାତରେ ଧରେଇ ଦବ?
ବୋଉ, ଅଗାଧୁ ଘରେ ଅଛି କି?
ହଁ, ଅଛି, କୁଆଡ଼େ।
ଆଉ ଅଗାଧୁ ତ ଅଛି, ଅଗାଧୁ କାହିଁ ହାତଟାକୁ ଅପରିଷ୍କାର କରିବ?
ହେଇ ଦେଖ ଲୋ ମାଇପେ, ଦେଖ ନା କଇଁଚ କାଢିଛି ବେକ। ପୂଜା ଥାଳି ସଜାଡ଼ିଲେ ୟା ମାଇପ ହାତ ଅପରିଷ୍କାର ହେଇଯାଉଛି। ହାତ ମାଇପ ବୋଲ କରାରେ।
ହେ ବୋଉ।
That's like a good husband.
ବ୍ୟସ୍ତ ହୁଅନି ଆପଣ। କଥା କଣ କି, ମୋ ବୋଉ ଟିକେ ପୁରୁଣା କାଳିଆ ମଣିଷ ତ। ତା ଛଡ଼ା ଆମ ଘରେ ରହିଲେ ଭିତରେ ତାର ଏସବୁ ଅଭ୍ୟାସ ହେଇଯିବନି, କିଛି ଡରିବାର ନାହିଁ।
ହଁ ଯେ ଶୁଭେନ୍ଦୁ, ଏଇ ସାବିତ୍ରୀ ପୂଜା କଣ କେମିତି ହୁଏ ଆଉ କାହିଁକି ହୁଏ?
ଏତିକି ଜାଣିନ? ଏଇଟା ହଉଛି ଗୋଟେ ପୁରୁଣା ପରମ୍ପରା, ସମସ୍ତେ କରନ୍ତି, ସେଇଥିପାଇଁ ଆମେ କରିବା, ଆଉ କିଛି ନୁହେଁ।
ହଁ, ତାହେଲେ କେମିତି କରିବା ଯେ କହିଲ?
ସେଇଟା ମତେ ପଚାରିଲେ ମୁଁ କେମିତି କହିବି?
ମୁଁ କଣ ଜାଣିଛି ନା କଣ?
ତଥାପି ରୁହ, ଯଦି ପଚାରୁଛ କେମିତି କରିବା, କେମିତି କରିବା।
ଶୁଣ, ବାବୁଙ୍କୁ ଏଇଠି ବସେଇଦବ, ମଥାରେ ଚନ୍ଦନ ଟୋପା ଲଗେଇଦବ, ଅରୁଆ ଚାଉଳ ଆଉ ଝୁରା ଫୁଲ ବାବୁଙ୍କ ଉପରକୁ ପକେଇଦବ, ଦୀପ ଟିକେ ବୁଲେଇକି ପ୍ରଣାମ କରିବ, କଦଳୀ ଭୋଗ ଅଛି, କଦଳୀ ଖୁଆଇଦବ, ଆଉ ଅବଶିଷ୍ଟ ଅଇଁଠା କଦଳୀ ତମେ ଖାଇଦବ। ବାସ୍, ଏଇ ହେଲା ସାବିତ୍ରୀଙ୍କର ସତ୍ୟବାନ ପୂଜା।
ଆଉ ତାହେଲେ ଏ ସତ୍ୟବାନ ମାନେ ଶନିବାର ପୂଜା, ଆକୁ ସାବିତ୍ରୀ ପୂଜା କାହିଁ କହୁଛନ୍ତି? ମୁଁ ତ କାହିଁ କିଛି ବୁଝିପାରୁନି ଶୁଭେନ୍ଦୁ।
ନାଇଁ ବୋଉମା, ସାବିତ୍ରୀ ପୂଜା ନୁହଁ, ସାବିତ୍ରୀ ବ୍ରତ ବା ଓଷା। ସାବିତ୍ରୀ ହେଉଛନ୍ତି ପତ୍ନୀ। ପତ୍ନୀମାନେ ସ୍ୱାମୀକୁ ପୂଜା କରି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରେ, ନିଜର ଶଙ୍ଖା ସିନ୍ଦୁର ମରିବା ପର୍ଯ୍ୟନ୍ତ ଅତୁଟ ରହିବାର ଆଶୀର୍ବାଦ କାମନା କରନ୍ତି।
ଏଟା ନିହାତି ଫାଲତୁ ପରମ୍ପରା ଶୁଭେନ୍ଦୁ। ଆରେ, ବଞ୍ଚିବା ମରିବା କଣ ମଣିଷ ହାତରେ ଥାଏ ଯେ କି ଆଶୀର୍ବାଦ ଦେବ? ନା ବାବା ନା, ଏ ଫାଲତୁ କାମ ମୁଁ କରିପାରିବିନି, ମୁଁ ଯାଏ ହେଲା।
ଠିକ ଅଛି, ଯଦି ତମକୁ ଏସବୁ ଫାଲତୁ କାମ ଭଳି ଲାଗୁଛି, କରିବା ଦରକାର ନାହିଁ। ତା ଛଡ଼ା ଏମିତିରେ ମୋର ବି ଏସବୁ କାମରେ କିଛି ଇଣ୍ଟରେଷ୍ଟ ନାହିଁ। ଛାଡ଼, ଲେବେ।
ଏ ଶୁଭେନ୍ଦୁ।
କଣ ହେଇଛି?
ଏଇ ତମ ପ୍ରଥମ ସ୍ତ୍ରୀ ତମକୁ ତ ଏମିତି ପୂଜା କରିଥିବେ?
ହଁ, ସେ ବୋଉମା ବି ଥରେ କରିଥିଲେ, କୋଉ ଆଉ ବେଶୀ ଦିନ ରହିଲେ ଯେ କରିଥାନ୍ତେ।
ତମେ ତ ସେ ପୂଜାଟାକୁ ଆଶୀର୍ବାଦ ଦେଇଥିବ ଶୁଭେନ୍ଦୁ।
ହଁ, ଦେଇଥିଲି।
ତାହେଲେ ତମ ଆଶୀର୍ବାଦକୁ ନେଇ ଅଭିଶାପ ହେଇଗଲା କେମିତି? କଣ ପାଇଁ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ସ୍ୱାମୀ ପରିତ୍ୟକ୍ତା ହିସାବରେ ବାହାରିଗଲେ?
ମୁଁ ଭାବିଲି ବୋଉମା କିଛି ଜାଣିନାହାନ୍ତି, ଇଏ ତ।
ଆରେ ନାଇଁ, ସେମିତି କିଛି ନାହିଁ।
ନାଇଁ ତ, ନାଇଁ ତ, ପୂଜା କରିବାକୁ ରାଜି ହେଇଯିବ। ତ ମନ କଣ ପାଇଁ କରୁଛ ତମେ?
ହଉ ହେଲା, କଣ ହୁଁ? ମୁଁ ତ କହିଲି ପୂଜା କରିବା ପାଇଁ, ହୁଁ ପାଇଁ ପଳେଇ ଗଲା। ଆସ କହିଲି ବସ, ମୁଁ ପୂଜା କାମ ସରିଗଲା। ଏ ହବ ଦେବୀ ହେଇଗଲି ଆଜ୍ଞା ନଉଛି ପୂଜା ଧରି ପୂଜା କାମ ସରିଗଲା।
ଆଜ୍ଞା।
ନା ଆଉ କଣ ନା, ମୁଁ ସେମିତି ହାତ ମିଳେଇ ବସି ପଡ଼ିବି, ଆଉ କଣ କଲରା କହୁଛ ତମେ, ଆଉ କଣ?
ଆଉ କଣ କରିବି?
ତମେ ମତେ ଆଦର କରି ନେଲେ ମୁଁ ଯିବି ନା ଆଉ। ନା କଣ କହୁନ?
ହଁ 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 ବଉଆ, ନୂଆ ପ୍ରକାରର ସାବିତ୍ରୀ।
ହେଇ ହେଇ, ବୋଉ କୁଆଡ଼େ? ବୋଉ କୁଆଡ଼େ?
ନାଇଁ, ବୋଉଙ୍କ ଆଗରେ ପୂଜା କରିବାକୁ ତମକୁ ଲାଜ ଲାଗିବ କି?
ଆରେ ଭାଇ, ଲାଜ କାହିଁକି?
ହଁ ଯେ,
ବୋଉ ଦେଖିଲେ ଗଜର ଗଜର ହବ, ସମ୍ଭାଳିବ ମତେ ଥରେ କହିବି।
ମତେ ବି ବହୁତ ମଜା ଲାଗିବ ନନା କରି ନୂଆ ଘର ଦେଖିବାକୁ। ବୋଉ ଆମଠୁ ବଞ୍ଚିତ ହୋଇଯିବେ ନା।
କାଇଁ, କଣ ପାଇଁ ମତେ ହାତ ପକେଇଲୁ? ବାବୁଆଣୀ, ବାବୁଆଣୀ, ଆଉ କିଛି କାମ ନାହିଁ, ଖାଲି ତମରି ମାନଙ୍କୁ ମୁଣ୍ଡେ ମୁଣ୍ଡେଇକି ବୁଲୁଥିବ। ପୂଜା ଥାଳି କଣ ସେମିତି ଥୁଆ ହେଇଛି? ଏପର୍ଯ୍ୟନ୍ତ ପୂଜା କର୍ମ ନ ସରି ସେଟା ପୁଣି ସିଆଡ଼ ନେଇଛି, ସେଟା ପୁଣି ଇଆଡ଼ ନେଇଛି। କଣ କି ଲଗେଇଦେବ?
ପୂଜା କେମିତି ହବ?
କେମିତି ହବ ମାନେ?
କିଏ ପୂଜା କରିବେ ଆଉ କିଏ ପୂଜା ହେବେ ସେ କଥା ପାଇଁ ଏବେ ସ୍ଥିର ହେଲା।
ସ୍ଥିର କଣ କରୁଛ ବା? ବୋହୂ ପୂଜା କରିବ ତା ସ୍ୱାମୀକୁ। ବୋହୂ କଣ ଏ କଥା ଜାଣିନି ଯେ ବସିକିରି ସ୍ଥିର କରୁଛ?
ମୁଁ ତ କରିନି, ମୁଁ ଜାଣିବି କେମିତି?
ବାପ ଘରେ ଦି ଚାରି ଥର କଲୁନି?
ମୁଁ ଖାଲି ଶୁଣିଛି। ସେ ଶୁଣିଲା ପରେ ଆମେ ଅନୁଭବ କଲୁ ଯେ ଏ ସାବିତ୍ରୀ କୁଛ ହୁଏ କାହିଁକି। ଆମେ ଯାହା ଅନୁମାନ କଲୁ, ପୂଜାକୁ ଓଲଟା କରିଦେବୁ ବୋଲି ସ୍ଥିର କଲୁ।
ଓଲଟା କରିଦବ ମାନେ?
ବୋଉ, ସାବିତ୍ରୀ କରିବେନି ସତ୍ୟବାନଙ୍କ ପୂଜା, ସତ୍ୟବାନ କରିବେ ସାବିତ୍ରୀଙ୍କ ପୂଜା।
ସ୍ଥିର
ମାନେ ମୋ ସ୍ୱାମୀ ମତେ ପୂଜା କରି ଆଶୀର୍ବାଦ ଦେବେ ବୋଉ।
ଏଗୁଡ଼ା କି ଅଳଖଣା କଥା ବା? ଏଗୁଡ଼ାକ ବେଶୀ ପାଠ ସାଠ ପଢି ଏମାନଙ୍କ ସବୁ ହେତ ବୁଡ଼ିଗଲାଣି ନା କଣ? ତା ନହେଲେ ଏମିତି ବିକୃତ ଚିନ୍ତା ତମମାନଙ୍କ ମୁଣ୍ଡରେ ପଶୁଛି କେମିତି?
ନାଇଁ ବୋଉ, ଏଇଟା ବିକୃତ ଚିନ୍ତାଧାରା ନୁହଁ, ବରଂ ଆଗରୁ ଯାହା ଘଟି ଯାଇଥିଲା ତ ହଉଛି ବିକୃତ।
ଆଉ ଆଲୋ, ତୁ କେମିତି ଏମିତି ଅଲଜ୍ୟା ବେଲଜ୍ୟା କଥା କହୁଛୁ ବା? ହଁ, ଆଜି ପରା ତୁ ତୋ ସ୍ୱାମୀ ପୂଜା କରି ତାର ଦୀର୍ଘାୟୁ କାମନା କରିବା ସହିତ ତୁ ଅଣିସୁଲକ୍ଷଣୀ ହେବାର ଆଶୀର୍ବାଦ ନବୁ।
ଆଚ୍ଛା ବୋଉ, ମତେ ଗୋଟେ କଥା କହିଲୁ, ତୁ ତ ତୋ ଜୀବନରେ ଅନେକ ଥର ସାବିତ୍ରୀ ବ୍ରତ କରିଥିବୁ, ତାହେଲେ ତ ଅନୁଶୀଳନ ନାହିଁ ତ ପରିସ୍ଥିତି ଏମିତି କାହିଁକି କହିଲୁ?
ଶୁଭ,
କଣ?
ମୋ ହାର୍ଟକୁ ଟଚ କଲା ଭଳିଆ କଥା।
ଆଲୋ ବୋଉ, ତ ହାର୍ଟକୁ ଟଚ୍ କଲା ଭଳିଆ ମୁଁ କିଛି କହିନି, ବାସ୍ ପରିସ୍ଥିତି।
କାଟିକି ଚାଲିଦେବେ, ମୁଁ ଆଉ କାହିଁ ରହିବି? ମୋ ବାଟ ଆଜ୍ଞା ମୁଁ ଯାଏ।
ଏ ବୋଧେ କଣ କରିବୁ ମାନେ?
ମୋର ଆଜ୍ଞା କାମ କଣ ଏଠି?
ଆରେ ଆଜି ଯେତେବେଳେ ପରମ୍ପରା ରହିକି ନୂଆ ଘଟଣାଟା ଘଟିବାକୁ ଯାଉଛି, କେହି ତ ଜଣେ ସାକ୍ଷୀ ରହିବା ନିହାତି ଦରକାର ନା? ତା ନହେଲେ ଘଟଣାର ଗୁରୁତ୍ୱ କଣ ରହିବ? ତମେ ବ୍ୟସ୍ତ ହୁଅନି ଅବଶ୍ୟ। ସବୁ ବାଧା ବନ୍ଧନକୁ ଭାଙ୍ଗି ମୁଁ କେବଳ ଏତିକି ଚାହେଁ, ତମ ମଥାର ସିନ୍ଦୁର ଭଲ ଯାଏ କରିବ। ଆସ, ଦେବୀ ଆସନରେ ବସି ଏ ଭକ୍ତ କରିବ ତମ ପାଇଁ ସାବିତ୍ରୀ ପୂଜା।